ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ସୁଭଦ୍ରା ମା ଭଉଣୀମାନଙ୍କୁ ନମସ୍କାର। ପ୍ରଥମ କିସ୍ତିରେ 1,02,80,092 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ 96,96,056 ଜଣଙ୍କୁ ମିଳିଲା ତୃତୀୟ କିସ୍ତି ଟଙ୍କା। ହେଲେ କେତେ ଜଣଙ୍କର ନାମ କଟିଲା, ଆସନ୍ତୁ ଆମେ ଜାଣିଦେବା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ନାମ କଟିଯାଇଛି, ତେବେ ପୁଣି ଆଉ ଥରେ ଯୋଡ଼ି ହେବାକୁ ଯାଉଛି। ପ୍ରଥମ କିସ୍ତି 5000, ଦ୍ୱିତୀୟ କିସ୍ତି 5000 ଏବଂ ତୃତୀୟ କିସ୍ତି 5000 ମିଳିଯାଇଛି। ଚତୁର୍ଥ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା। ଏବେ ଯେଉଁମାନଙ୍କର ନାମ କଟିଯାଇଛି, ସେ ବିଷୟରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଲୋଚନା କରିଛନ୍ତି। ସୁଭଦ୍ରା ଟଙ୍କା ବାଣ୍ଟିବାକୁ ସମୀକ୍ଷା ବୈଠକ ବସିଯାଇଛି। ଏତେ ପର୍ଯ୍ୟନ୍ତ 1,59,085 ଜଣ ମୃତ ହିତାଧିକାରୀ ରହିଥିବା ବେଳେ 1805 ଜଣ ଜୀବିତ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ 36,702 ଜଣଙ୍କର ନାମ କଟିଛି। ସେଥିମଧ୍ୟରୁ 21,500 ଜଣ ଆୟକର ଦେଇ ବାଦ ପଡ଼ିଛନ୍ତି। 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କରି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘରେ ଘରେ ବୁଲି ଚିହ୍ନଟ କରାଯିବ। ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଜଣେ ହେଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଯେଉଁମାନଙ୍କର ବୟସ 60 ହୋଇଗଲାଣି, ସେମାନଙ୍କୁ ମଧ୍ୟ ବାଦ ପଡ଼ିବେ। ସେମାନଙ୍କୁ ଉପରେ ଯୋଡ଼ି ଦିଆଯିବ ଭତ୍ତା। ଆପଣଙ୍କୁ ଚତୁର୍ଥ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣଙ୍କର ନାମ ସୁଭଦ୍ରାରେ ଅଛି କି ନାହିଁ କେମିତି ଜାଣିବେ? କାରଣ ଏବେ ତୃତୀୟ କିସ୍ତି ସରିଯାଇଛି। ଚତୁର୍ଥ କିସ୍ତି କାହାକୁ ମିଳିବ, କାହାକୁ ମିଳିବନି ଜାଣି ନିଅନ୍ତୁ। କାରଣ ଯଦି ଆପଣଙ୍କର ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହୋଇନଥିବେ, ସୁଭଦ୍ରା ଟଙ୍କା ପାଇଥିବେ, ତେବେ ସୁଭଦ୍ରା ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା କେଉଁମାନେ ଯୋଗ୍ୟ ସୁଭଦ୍ରା ଚତୁର୍ଥ କିସ୍ତି ପାଇବେ। କିଛି ମା ମାନେ ଧାନ ମଣ୍ଡିରେ ଖାତା ଖୋଲିଛନ୍ତି, ସେମାନଙ୍କର ମଧ୍ୟ ସୁଭଦ୍ରାରୁ ବଞ୍ଚିତ ହେବେ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ କଟିଯିବେ। ତାପରେ ଯେଉଁମାନଙ୍କର 60 ବର୍ଷ ହୋଇଗଲାଣି, ସେମାନଙ୍କର ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯେଉଁମାନେ ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ କଟିଯିବେ। ଏବେ ଆଉ 21 ବର୍ଷ ଯେଉଁମାନଙ୍କୁ ହେଇଗଲାଣି, ସେମାନେ ଏବେ ତୁରନ୍ତ ସେ ମା ମାନେ ଯାଇ ଆପ୍ଲାଇ କରିଦିଅନ୍ତୁ। 18,000 ବୃତ୍ତି ପାଉଥିଲେ ସୁଭଦ୍ରା ପାଇପାରିବେ ନାହିଁ। ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ଏବଂ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ଚିଠି। 2023-24 ଏବଂ 2024-25 ଆର୍ଥିକ ବର୍ଷରେ ଯେଉଁ ଛାତ୍ରୀମାନେ 18,000ରୁ ଅଧିକ ବୃତ୍ତି ପାଉଥିବେ, ସେମାନଙ୍କର ମଧ୍ୟ ସୁଭଦ୍ରାରୁ ନାମ କଟିଯିବ। ଯଦି କେନ୍ଦ୍ର ସରକାରଙ୍କ ଅଧୀନରେ ବାର୍ଷିକ 18,000ରୁ ଅଧିକ ପାଉଥିବେ, ତେବେ ସୁଭଦ୍ରାରୁ ସେମାନେ ବାଦ ପଡ଼ିବେ। ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣ 18,000 ବୃତ୍ତି ପାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ଯଦି ଦରକାର ପଡ଼େ, ସେମାନେ ଟଙ୍କା ଫେରସ୍ତ କରିବେ। କାରଣ ଜଣେ ଛାତ୍ରୀଙ୍କୁ ଦୁଇ ଦୁଇଟା ଯୋଜନା ମିଳିପାରିବ ନାହିଁ। କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯଦି ବୃତ୍ତି ପାଉଥିବେ, ସୁଭଦ୍ରାରୁ ବାଦ ପଡ଼ିବେ। ମହିଳାମାନଙ୍କ ପାଇଁ ହେଲା ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି 10,000 ଟଙ୍କା। ସୁଭଦ୍ରା ହିତାଧିକାରୀ କିମ୍ବା ଆଶାୟୀଙ୍କ ପାଇଁ ଆସିଗଲା ଖୁସି ଖବର। ଖୋଲିଲା ସୁଭଦ୍ରା ପୋର୍ଟାଲ, ଏବେ ହିଁ ଯାଇ କରନ୍ତୁ ଆବେଦନ। ଜାଣି ରଖନ୍ତୁ କେଉଁମାନେ କରିପାରିବେ ଆବେଦନ, କ'ଣ ରହିଛି ଏହାର ନିୟମ। ସରକାରଙ୍କୁ ଆସିବା ପୂର୍ବରୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ। ସରକାରକୁ ଆସିବା ପରଠାରୁ ଏବେ ଚଳାଇଛନ୍ତି ପ୍ରତିଷ୍ଠା। ଏବେ ସୁଭଦ୍ରା ପୋର୍ଟାଲ ଖୋଲିଲା। ଗତଥର ଯେଉଁମାନେ ବୟସ କମ ଯୋଗୁଁ ସାମିଲ ହୋଇପାରିନଥିଲେ, ଏବେ ଯାଇ ଆବେଦନ କରିଦିଅନ୍ତୁ। ନୂଆ ଆବେଦନ କରିବାକୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା କିସ୍ତି ମିଳିବ। ଯେଉଁମାନେ ସାମିଲ ହୋଇନଥିଲେ, ସେମାନେ ଆଜିଠାରୁ ଆବେଦନ କରିପାରିବେ। ଯେଉଁମାନେ ସୁଭଦ୍ରାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠାରୁ ଆବେଦନ କଲେ ସେମାନଙ୍କୁ ଚତୁର୍ଥ କିସ୍ତିରେ ଚାରିଟି ଏକ କିସ୍ତି ସୁଭଦ୍ରା ଟଙ୍କା ମିଳିବ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳାମାନେ ଆବେଦନ କରିପାରିବେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ନୂଆ ବିବେଚିତକାରୀମାନେ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ। ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ପୁଣି ଖୋଲିବାକୁ ଯାଇଛି। ବୟସ କମ୍ ହୋଇଥିବାରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ଏଥର ସେମାନେ ସାମିଲ ହୋଇପାରିବେ।
2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ବୟସ ହୋଇଥିଲେ ମହିଳାମାନେ ଆବେଦନ କରିପାରିବେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ନୂଆପଡ଼ାକୁ ଛାଡ଼ି ଆଉ ସବୁ ଜାଗାରେ ସୁଭଦ୍ରା ପାଇଁ ଆବେଦନ ବର୍ତ୍ତମାନ ଚାଲିଛି।